ଫ୍ରେଣ୍ଡ ନମସ୍କାର, welcome back to my channel. ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବ୍ଲଗ୍ ଷ୍ଟାର୍ଟ କ'ଣ କରିବି, ମୁଁ ଏବେ ବର୍ତ୍ତମାନ ଗୋଟେ ଇନସିଡେଣ୍ଟ ଘଟିଯାଇଛି ହେଲା। ତ ମୁଁ ଯାଉଛି, ମୋର ମଝିଆ ଭଉଣୀର ଦେହ ବହୁତ ଖରାପ, ମାନେ ସେ କଟକରେ ଗୋଟେ ନର୍ସିଂ ହୋମ୍ରେ ଆଡ଼ମିଟ୍ ନେଇଛି। ମାନେ ତା'ର ଅକ୍ସିଜେନ୍ ଲେବୁଲଟା କମ୍ ଅଛି ଏବଂ ହେମୋଗ୍ଲୋବିନ୍ ମାନେ ରେଞ୍ଜଟା ବି ବହୁତ କମ୍ ଅଛି। ତ ମୁଁ ତାକୁ ଟିକେ ଦେଖିବାକୁ ଯାଉଛି ଫ୍ରେଣ୍ଡସ୍, ମାନେ ଆପଣମାନଙ୍କୁ ଟିକେ ଜଣେଇ ଦେଇକି ଯାଉଛି। ତ ଆପଣମାନେ ଟିକେ ମାନେ ପ୍ରେ କରନ୍ତୁ ଯେ ମୋ ଭଉଣୀର ଦେହଟା ଟିକେ ଭଲ ହେଇଯାଉ। ତ ଚାଲନ୍ତୁ ମୁଁ ଯାଉଛି ଟିକେ ହସ୍ପିଟାଲରେ ତାକୁ ଦେଖିକି ଆସେ, ମିଶୁଛି ଆପଣମାନଙ୍କ ସହିତ। Let's go. ମୁଁ ଯିବି ମୋ ଭଉଣୀକି ଦେଖିବା ପାଇଁ ପେଲି ହସ୍ପିଟାଲ। ସକାଳୁ ଉଠିକି ସବୁ କାମ ସାରିକି ଏଠି ଦେଖନ୍ତୁ ଡାଲମା କରିଦେଇଛି, ଭେଣ୍ଡି ଆଳୁ ଭଜା, ଏଠି ଆଳୁ ସିଝେଇ ଦେଇଛି ହେଲା। ଏଠି ତଳେ ଅରୁଆ ଭାତଟା ରାନ୍ଧିକି ଥୋଇ ଦେଇକି ଯାଉଛି। ହଜବ୍ୟାଣ୍ଡଙ୍କ ପାଖରେ ପିଲାମାନଙ୍କୁ ଛାଡ଼ିକି ଯିବି, ତ ସେମାନେ ଯିବେନି, ତାଙ୍କୁ ନେବିନି, ବସ୍ରେ ଯିବି। ତ ହଜବ୍ୟାଣ୍ଡ ଏବେ ଟିକେ ବସ୍ ଷ୍ଟାଣ୍ଡରେ ମୋତେ ଛାଡ଼ିଦେବେ ଫ୍ରେଣ୍ଡସ୍। ତାପରେ ମୁଁ ଯିବି, ପିଲାଙ୍କ ପାଇଁ ରୋଷେଇ କରିଦେଇ ଯାଇଛି, ତାଙ୍କ ପାପା ଟିକେ ଖାଲି ବାଢ଼ିକି ପିଲାମାନଙ୍କୁ ଦେଇଦେବେ ହେଲା। ତ ଠିକ୍ ଅଛି, ମୁଁ ଚାଲିଲି ଏବେ। ଚାଲନ୍ତୁ ସାଙ୍ଗ ହେଇକି ଯିବା, ଆମ ଦିଦିଙ୍କୁ ଟିକେ ଦେଖିକି ଆସିବା। ଫ୍ରେଣ୍ଡ ଏବେ ମୁଁ ଆସିକି ବସ୍ରେ ବସିଲି। ବସ୍ଟା ଛାଡ଼ିବାକୁ ଟିକେ ଲେଟ୍ ହେବ, 10ଟା ବେଳେ ଛାଡ଼ିବ ହେଲା। ତ ହଜବ୍ୟାଣ୍ଡ ଆସି ବସ୍ରେ ବସେଇ ଦେଇକି ଗଲେ ମୋତେ। ତ ମୁଁ 10ଟା ବେଳେ ପହଞ୍ଚି ଷ୍ଟାଣ୍ଡରେ ପହଞ୍ଚିବି ବାଦାମବାଡ଼ିରେ, ସେଇଠୁ ମୁଁ ଯିବି ସେ ନର୍ସିଂ ହୋମ୍କୁ ଅଟୋ ଧରିକି। ଆଉ ତ ଠିକ୍ ଅଛି, ଚାଲନ୍ତୁ ବସ୍ ଛାଡ଼ିବା ଯାଏଁ ୱେଟ୍ କରିବା। ଆଉ
ଆମେ ଆସିକି ହସ୍ପିଟାଲରେ ପହଞ୍ଚିଲୁ। ଦେଖନ୍ତୁ, ମୋ ଭଉଣୀ, ସାନ ଭଉଣୀ ବି ଆସିଲା, ଆମ ଟିଙ୍ଗରି ବି ଆସିଗଲା। ହାଏ କହିଦେ ଧନ। ହେଲା, ତା ମାମା ଯାଇଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଏପଟେ ମୋ ଭାଇ ଭଉଣୀମାନେ ସମସ୍ତେ ବସିଛନ୍ତି। ହେଲା, ଆଉ ତ ଠିକ୍ ଅଛି, ସେ
ସାବି ଆଣ୍ଟି ଏଇଠି, ଗୁଡୁ ଭାଇ ଏଇଠି, ମୁନୁ ଅଙ୍କଲ ଏଠି, ମୁନୁ ଆଣ୍ଟି ଏଠି, ବଣ୍ଟି ଭାଇ
ସମସ୍ତେ, ହଁ, ତ ସମସ୍ତେ ବସିଛନ୍ତି ୱେଟ୍ କରିକି। ହେଲା, ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆସିଲେ, ହଁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆସିଲେ ଆମେ ସମସ୍ତେ, ହଁ, ସମସ୍ତେ ଦେଖିକି ଯେଝା ଯେଝା ଘରକୁ ଫେରିବୁ।
ଆଉ ଏଠି ମାମୁଁ, ମାମୁଁ ବି ପଛରେ।
ହେଲା, ତ ଠିକ୍ ଅଛି। ଫ୍ରେଣ୍ଡ, ଚାଲନ୍ତୁ ମୋ ଭଉଣୀକୁ ଟିକେ ଦେଖେଇବି, ସେ ବେଡ଼୍ରେ ଅଛି। ହେଲା, ଆମ ଫ୍ୟାମିଲି ସମସ୍ତେ ଏମିତି ବସିଛନ୍ତି। ମୋ ଭଉଣୀ ବେଡ଼୍ରେ ଶୋଇଛି, ବ୍ଲଡ଼ ଲାଗିଛି, ବ୍ଲଡ଼ ଦିଆହେଉଛି, ତାର ହେମୋଗ୍ଲୋବିନ୍ କମ୍ ଅଛି, ଅକ୍ସିଜେନଟା ଟିକେ ଏବେ ଠିକ୍ ଅଛି। ତ ଅକ୍ସିଜେନ୍ ମାସ୍କଟା ଖୋଲା ହେଇଯାଇଛି। ଦେଖନ୍ତୁ ଆମ ଟିଙ୍ଗରି। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ବାହାରକୁ ଯିବା।
ଝିଅ ପାଇଁ ସେ ଏଇଠି ଲୁଚିଛି। ଏଇ ତ ବୋଉ ଡାକୁଛି।
ସୋ ଫ୍ରେଣ୍ଡ, ଏବେ ଆସିଲୁ ଆମେ ହୋଟେଲକୁ ଖାଇବା ପାଇଁ। ଦେଖନ୍ତୁ, ଏପଟେ ଆମ ସାନ ଆଉ ମୋ ବଡ଼ ଦିଦି, ହେଲା, ଏପଟେ ମଝିଆ ଦିଦି, ମୁଁ ସବୁ ଆସିଛୁ। ବାପା ଆଉ ମୋ ଭାଇ, ପୁତୁରା ଏମାନେ ସବୁ ଗଲେ ମାନେ ଆମିଷ ହୋଟେଲକୁ। ବାପା ଆମିଷ ଖାଆନ୍ତିନି, ଖାଲି ଭାତ ଡାଲି ଖାଇବେ। ସେମାନେ ସବୁ ନନଭେଜ୍ ଖାଇବେ। ଆମର ଆଜି ରବିବାର, ତ ଆମେ ନିରାମିଷ ଖାଇବୁ, ପୁରା ଭେଜିଟେରିଆନ୍। ତ ଠିକ୍ ଅଛି, ଆମେ ଏଇ ହୋଟେଲକୁ ଆସିଛୁ ଖାଇବା ପାଇଁ। ଖାଇସାରୁ, ମାନେ ଲଞ୍ଚ କରିସାରୁ, ମିଶୁଛି ଆପଣମାନଙ୍କ ସହିତ। Let's go. So friend, ଏଇଗୁଡ଼ା ଦିଦି ଅର୍ଡ଼ର କରିଛି, ଆମେ ଖାଉଛୁ। ହେଲା, ତ ସାନ ଏଗୁଡ଼ା ଦେଖନ୍ତୁ। ତ ଠିକ୍ ଅଛି, ଆମେ ଟିକେ ଖାଇସାରୁ, ତାପରେ କଥା ହେବା।
ଫ୍ରେଣ୍ଡ ଏବେ ଆମେ ଆସିଲୁ ଗୋଟେ ଲଜ୍କୁ, ଶ୍ରୀ ଜଗନ୍ନାଥ ଲଜ୍ ହେଲା। ଆଉ ତ ସେଠି ରହିବାର ସୁବିଧା ନାହିଁ ହସ୍ପିଟାଲରେ।
କେତେ ସୁନ୍ଦର!
ତ ଏବେ ଆମେ ଆସିଛୁ ଏଠି ଟିକେ ରେଷ୍ଟ ନେବୁ, ତାପରେ ଯିବୁ ପୁଣି ହସ୍ପିଟାଲ ଭଉଣୀ ପାଖକୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ଏମାନେ ସମସ୍ତେ ଆମ ପୁତୁରା, ଇଏ ମୋ ଭଉଣୀ, ଇଏ ହାଏ କହିଦେ।
ହାଏ।
ହଁ, ତ ଆମେ ସମସ୍ତେ ଆସିଛୁ, ବଡ଼ ଭଉଣୀ ଆଉ ଭିଣେଇ ଆସିବେ। ଆମେ ଆସିଛୁ ଆଗେ ଲଜ୍କୁ, ଲଜ୍ରେ ରହିବୁ, ତାପରେ ସେମାନେ ଆସିଲେ ଆମେ ସମସ୍ତେ ମିଶିକି ଏଇଠି ଆଜି ରେଷ୍ଟ ନେବୁ। କାଲି ପୁଣି ଯିବୁ ମଝିଆ ଭଉଣୀ ପାଖକୁ ହସ୍ପିଟାଲକୁ। ଆଉ ତ ଠିକ୍ ଅଛି, ଚାଲ।
ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଟିକେ ଦୂରରୁ, ହେଲା। ତ ମୁଁ ତା ସାମ୍ନାକୁ ଯିବିନି, ମୋତେ ଡର ଲାଗୁଛି। ନାଇଁ, ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡ, ଡେଞ୍ଜର। ତ ଏବେ ଆମେ ଲିଫ୍ଟରେ ଯାଉଛୁ ଉପରକୁ, ଫୋର୍ଥ ଫ୍ଲୋରରେ ଆମର ରୁମ୍ ଅଛି। ହେଲା, ଏ ଆ ଜଲ୍ଦି ଆ। ତ।
ଏଇଠି ଆମର ସୁଇଚ୍ ଅଛି, ବଟମ ଗୁଡ଼ା ଅଛି।
ମାଧରୁ। ହଁ, ତ ଏଇଠି ଆମର ଦେଖନ୍ତୁ, ଆମର ସବୁ ଲିଫ୍ଟ ଭିତରେ ପଶିଲେ।
ମୁଁ ଯାଇ ଚାପି ହେଇଯିବି, ରୁହ।
ହାଇ କରିଦିଏ ଇଆଡ଼େ।
ତ ହାଏ କରିଦିଅ ସବୁ ଲିଫ୍ଟରେ।
ହାଏ।
ହଁ,
ହ୍ୟାଲୋ ଭାଇ, ଲାଗୁଛି ଦୋଳିରେ ବସିଛି, ରାମ ଦୋଳିରେ।
ରାମଡୋଳି ଭଳିଆ ଲାଗୁଛି ଆମ ପୁଅକୁ, ଆମ ପୁଅ କହୁଛି ହେଲା। ତ ଠିକ ଅଛି, ଚାଲନ୍ତୁ ଯିବା। ଆମ ଫୋର୍ଥ ଫ୍ଲୋରରେ ଆମେ ରହିଛୁ, ଆମେ ଯିବୁ ଏବେ ଫୋର୍ଥ ଫ୍ଲୋର। Let's go. ହଁ, ଚାଲ। ସୋ ଫ୍ରେଣ୍ଡ, ଏବେ ସବୁ ଚାଲିଲୁ ଆମ ରୁମ୍ ଆଡ଼କୁ। ଆମ ରୁମ୍ ନମ୍ବର କେତେ ଆମେ ଜାଣିନୁ। ତ ଧନ, ଚାବି କାହା ପାଖରେ ଅଛି?
ପିଲାଟା ନେଇକି ଆସିଲା ବା, ସେ ପିଲାଟା ଯାଉଥିଲା, ଚାବି ନେଇକି ଆସିଲା।
ଓହୋ, ତାଙ୍କର ଏଠି ରୁମ୍ ବୟ ଯିଏ, ସେ ଆମର ଚାବି ନେଇକି ଆସିବେ। ଏମିତି ରୁମ୍ ଗୁଡ଼ା ସବୁ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏପଟେ ଗୋଟେ ଝରକାଟେ ଅଛି ବାହାରର,
ଆମ ରୁମ୍ ବୋଧେ ଏପଟେ।
ଦେଖନ୍ତୁ। ଏମିତି ରହିଛି ପୁରା ଲଜ୍ଟା। ରାତିରେ ତ ଆସୁଛୁ ନା, ଯାହା ଯେତିକି ପାରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ମୋ ବଡ଼ ଦିଦି, ଏ ଆମ ପୁଅ, ସେ ହେଉଛି ଆମ ପୁଅ, ସବୁ ମୋ ପୁତୁରା ଆସିଛନ୍ତି ସମସ୍ତେ, ଭଉଣୀ ତାଙ୍କ ପୁଅମାନେ ଆସିଛନ୍ତି। ତ ଠିକ୍ ଅଛି। ସୋ ଫ୍ରେଣ୍ଡ, ଆମେମାନେ ଆସିକି ଏଇ ଲଜ୍ରେ ରହିଛୁ, ଜଗନ୍ନାଥ ଲଜ୍ରେ। ଦେଖନ୍ତୁ, ମୋ ବଡ଼ ଭିଣେଇ, ବଡ଼ ଭଉଣୀ, ଇଏ ମଝିଆ ଭଉଣୀ ବସିକି ରୋଲ୍ ଖାଉଛି। ଆଉ ଏଠି ଆମ ପୁଅ ତିନି ଜଣ ଶୋଇଛନ୍ତି। ଆଉ ଗୋଟେ ବେଡ଼୍ ଅଛି ଏଠି, ଆମେ ଶୋଇବୁ ହେଲା। ମୁଁ ତ ରେକର୍ଡ଼ କରୁଛି, ମୁଁ ଏପଟେ ମୁହଁଟା ଦେଖେଇ ପାରୁନି ହେଲା। ତ
ଆପଣ
ଏଇଠି ଗୋଟେ, ହଁ, ନା, ମୁଁ କିଛି ଖାଇବିନି, ରୋଲ୍ ଅଛି ଗୋଟେ ଖାଇଦେବି। ନା, ଆଉ କିଛି ଖାଇବିନି। ତ ମୋ ବଡ଼ ଦିଦି ପଚାରୁଛି କ'ଣ ଖାଇବୁ। ଟିକେ ଲେଟ୍ରେ ଆଜି ଲଞ୍ଚ କରିଥିଲୁ, ଲଞ୍ଚ ହୋଟେଲରେ ସେଇଟା ସୁଟ୍ କରିପାରିନଥିଲି। 3ଟା 3:30 ବେଳେ ନାନ୍ ଆଉ କ'ଣ ସବୁ ମସରୁମ୍ ଆଉ କୋବି ତରକାରୀ ଏଗୁଡ଼ା ସବୁ କରିଥିଲୁ। ତ ଭୋକ ନାହିଁ, ଚାହା ବି ପିଇଥିଲି। ତ ଏବେ ଯାଉଛି କ'ଣ ଟିକେ ଗୋଟେ ନାନ୍ ଅଛି ଆଉ କ'ଣ ପକୋଡ଼ି ଅଛି ଏଠି, ପନିର ପକୋଡ଼ି, ସେଇଟା ଟିକେ ଡିନର୍ କରିଦେଇକି ଶୋଇପଡ଼ିବୁ। ସକାଳୁ ଉଠିକି ଟିକେ ପୁଣି ହସ୍ପିଟାଲ ଯିବୁ, ଭଉଣୀକି ଦେଖା କରିକି ପୁଣି ଘରକୁ ରିଟର୍ଣ୍ଣ କରିବି ଆଉ। ସୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ହେଲା। ତ welcome back to my channel. ଆଜି କାଲିର ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଏପର୍ଯ୍ୟନ୍ତ ଆମେ ସେ ଲଜ୍ରେ ଅଛୁ। ଏବେ ଯାଉଛୁ, ଭଉଣୀକି ଟିକେ ଦେଖା କରିକି ମୁଁ ରିଟର୍ଣ୍ଣ କରିବି ଘରକୁ। ପିଲାମାନଙ୍କୁ ଛାଡ଼ିକି ଆସିଛି, ମାନେ ତା ବାପାଙ୍କ ପାଖରେ। ତ ଏବେ ମୁଁ ଏପର୍ଯ୍ୟନ୍ତ କିଛି ଟିଫିନ୍ କରିନି ଫ୍ରେଣ୍ଡସ୍, ଭଲ ଲାଗୁନି ଦେହଟା, ମୁଣ୍ଡଟା ଟିକେ ପେନ୍ ହେଉଛି। ତ ଦେଖିବା ଗୋଟେ ପେନ୍ କିଲର୍ ଖାଇକି ଘରକୁ ରିଟର୍ଣ୍ଣ କରିବି। ଠିକ୍ ଅଛି, ଚାଲନ୍ତୁ, let's go. Friends, ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ହେଇଗଲେଣି ହସ୍ପିଟାଲକୁ ଯିବା ପାଇଁ, ଗାଧା ପାଧା ଫ୍ରେଶ୍ ହେଇକି। ତ ହେଇ ଦେଖନ୍ତୁ, ଏପଟେ ଆମ ପୁଅ ଦୁଇ ଜଣ। ହାଏ, thank you. ଏପଟେ ଆମର ଆଉ ଗୋଟେ ପୁଅ ବଣ୍ଟି, ଆକୁ ମୁଁ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆପଣମାନଙ୍କୁ। ମୋ ବଡ଼ ଭିଣେଇ, ହାଏ କରିଦିଅ ଭାଇ ଟିକେ। ହଁ, ତ ଇଏ ମୋ ବଡ଼ ଦିଦି, ହାଏ। ତ ଇଏ ମୋ ମଝିଆ ଦିଦି ହେଲା। ତ ଲେଟ୍ ତ ଚାଲ। ତ ଅବିନାଶ କହୁଛି ଇଏ ମୋ ବୋଉ ହେଲା, ମାନେ ଇଏ ହେଉଛି ମୋ ଦିଦି ଗୋଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଟିକେ ଦିଦିଙ୍କୁ ହସ୍ପିଟାଲରେ ଦେଖିବା ହେଲା, ତାଙ୍କର କଣ୍ଡିସନ୍ କ'ଣ ଅଛି। ତ ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଏଇ ଆମ ପିଲାମାନେ ଆସିଗଲେ, ଦହିବରା ଆଳୁଦମ ଟିଫିନ୍ କରୁଛନ୍ତି ହେଲା। ହଁ, ତ thank you ହେଲା, ମୋତେ ଯାଚୁଛନ୍ତି, ଆପଣମାନଙ୍କୁ ବି ଯାଚୁଛନ୍ତି। ଏଇଟା ହେଉଛି ଦୋଳମୁଣ୍ଡେଇ, ଦେଖନ୍ତୁ ଏଇଠି ବହୁତ ଭଲ ଭଲ ଷ୍ଟଲ୍ ପଡ଼େ, ସବୁ ଖାଇବାର ଫ୍ୟାସିଲିଟି ରହିଛି ହେଲା। ତ ଏଇଟା ଖାସ କରିକି ଦହିବରା ଠେଲା, ଆଉ ଏପଟେ ସବୁ ପ୍ରକାର ଠେଲା ରହିଛି। ଆମ ପିଲା ଖାଉଛନ୍ତି, ଦିଦି ବଡ଼ ଦିଦି ଅର୍ଡ଼ର ଦେଉଛନ୍ତି ହେଲା। ତ ଠିକ୍ ଅଛି, ପିଲାମାନେ ଖାଇଦିଅନ୍ତୁ, ତାପରେ ଆମେ ଯିବା। ଆଉ ଗୋଟେ ପୁଅ ଆମର ନେଇକି ଆସିଲା, ଇଏ ଆମ ପୁଅ। ତ ମୋ ଭଉଣୀ ଖାଇବ ଏବେ ହେଲା। ଆସନ୍ତୁ ମିଶିକି ଦହିବରା ଖାଇବା। ଆମେ ଏବେ ତାଳଦେଣ୍ଡା କେନାଲ କଡ଼େ କଡ଼େ ଯାଉଛୁ ଘରକୁ ରିଟର୍ନ। ତ ଦୂରରୁ ଟିକେ କଟକ ଦେଖେଇ ଦଉଛି, ଦେଖନ୍ତୁ। ଆମେ ଫେରିଲୁ, ଭଉଣୀକି ଦେଖିକି ଘରକୁ ଯାଉଛୁ ହେଲା। ତ ଦେଖନ୍ତୁ ଫ୍ରେଣ୍ଡ ହେଲା, ଆଉ ଏପଟେ ଆମ ପୁଅ। ତ ଏବେ ଆମେ ଯାଉଛୁ ଘରକୁ ରିଟର୍ନ କରୁଛୁ, ଯାଏ ଘରେ ପୁଣି କଥା ହବା। ଫ୍ରେଣ୍ଡ, ମୁଁ ଘରେ ଆସି ପହଞ୍ଚିଗଲି। ପିଲାମାନଙ୍କ ପାଇଁ ବଡ଼ ଦିଦି ଦେଇଥିଲା ଦହିବରା ଆଳୁଦମ ଦୋଳମୁଣ୍ଡେଇରୁ, ପିଲାମାନଙ୍କୁ ଆଣି ଖାଇବାକୁ ଦେଲି। ଦେଖନ୍ତୁ ମୋ ଅବସ୍ଥା କେମିତି, ମାନେ ମୁଁ କଥା କହିପାରୁନି, ବହୁତ କଷ୍ଟ ଲାଗୁଛି। 2 ଦିନ ହେଲାଣି ପୁରା ଟାୟାର୍ଡ଼ ହେଇଯାଇଛି ହେଲା। ଆଉ ମେଡ଼ିକାଲ କେସ୍ କଥା ତ ଆପଣ ଜାଣିଥିବେ। ତ ସେଇଠି ମୋ ଭଉଣୀକି ଦେଖେଇଲି ଆପଣମାନଙ୍କୁ, ବେଡ଼୍ରେ ଶୋଇଥିଲା, ବ୍ଲଡ଼ ନେଉଥିଲା। ତ ଭିତରେ ଆଉ କିଛି କହିପାରିଲିନି, କାନ୍ଦ ଲାଗିଲା। ତ ବାହାରେ ଖାଲି ଆପଣଙ୍କୁ କ୍ୟାମେରାରେ ଖାଲି ସୁଟ୍ କରିକି ଦେଖେଇ ଦେଇଛି ତା'ର ଅବସ୍ଥାଟା ହେଲା। ତ ଆପଣମାନେ ଟିକେ ମାନେ ଗଡ଼କୁ ପ୍ରେ କରନ୍ତୁ, ତା ଦେହଟା ବହୁତ ଭଲ ହେଇଯାଉ ଶୀଘ୍ର ହେଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye, good night.